ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mamuni blog. ଆଜି ଆମେ ଦେଖିବାକୁ ଯିବା ଆମ ଗାଁରେ ପଡ଼ିଥିବା ମୀନା ବଜାର। ତ ଆପଣମାନଙ୍କୁ ମୁଁ ଦେଖେଇବି କେଉଁଠି କ'ଣ ଆଇଟମ୍ ପଡ଼ିଛି, କ'ଣ ପ୍ରାଇଜ୍ ଅଛି, ଆମେ ଏଇ ବ୍ଲଗ୍ରେ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ମୋ ନଣନ୍ଦମାନେ ଏଇଠି ଠିଆ ହୋଇ କଥାବାର୍ତ୍ତା ହେଉଛନ୍ତି। ମୋ ପୁଅ ଆଉ ତା ବାବା ଏଇଠି ଭିଡ଼ିଓ କରୁଛନ୍ତି। ଏଠାରେ କ'ଣ କ'ଣ ସବୁ ମିଳୁଛି, ତା ଭିତରକୁ ଗଲେ ଜଣାପଡ଼ିବ ନା। ତ ମୁଁ ଫାଷ୍ଟରୁ ଗଲାବେଳକୁ 20 ଟଙ୍କିଆ ହରେକ ମାଲ ଏଇଠି ପଡ଼ିଛି। ସବୁ ଜିନିଷ ଗୋଟିଏ ରେଟ୍। ତ ମୋ ଭାଣିଜୀ ଏଠି ଠିଆ ହୋଇ କ'ଣ କିଣାକିଣି କରୁଛନ୍ତି। ଏଠି ମୁଁ ପଚାରିଲି, ମୁଁ କହିଲି, କ'ଣ କିଣିବ? ନା, ଯାହା ଦେଖିବା ଗୋଟେ କ'ଣ ଇଚ୍ଛା ହେଲେ କିଣିଦେବା। ଆଉ ମୁଁ ଏଇଠି କହିଲି, ମୁଁ ବି ଟିକେ ବୁଲାବୁଲି କରିକି ଦେଖୁଥିଲି। ତ ଏଇଠି ମୋ ବଡ଼ ଯାଆ ମାନେ କ'ଣ କିଣାକିଣି କରୁଛନ୍ତି। ତ ମୁଁ ତାଙ୍କ ପାଖକୁ ଟିକେ ଆସିଲି। ମୁଁ ଆସିକି ଏଇଠି ଦେଖିଲା ବେଳକୁ ଏଇଠି ଗୋଟେ କୁନି ପୁଅଟେ ଏଇଠି କେମିତି ଚାହିଁଛି ଦେଖିଲେ। ତ ଏଇଠି ଚଷମା କିଣାକିଣି ଏମାନେ କରୁଛନ୍ତି। ତ ସାଙ୍ଗମାନେ, ଛୋଟ ଛୁଆଙ୍କର ସବୁ ଏଇସବୁ ଜିନିଷ ସବୁ ଦରକାର ନା। ତ ଏଇଠି ଗୋଲାପଜାମୁ, ଲଙ୍କା ଚପ୍, ଚକୋଲେଟ୍ ସବୁ ଏଇଠି ପଡ଼ିଛି। ତ ମୋ ଭାଣିଜୀ ଏଇଠି ସବୁ ସବୁ ଟିକେ ଟିକେ ଟେଷ୍ଟ କରୁଛି, ଟିକେ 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 ଭାବି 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 କ'ଣ ଖାଉଛନ୍ତି, ମୁଁ ସେଇ କଥା ଭାବୁଛି। ମୁଁ ପଚାରିଲି, କ'ଣ ଭାବି ଭାବି ଖାଉଛ କି? ସେଇଠୁ ମୋ ଆଡ଼କୁ ଚାହିଁକି ସେ ହସିଲେ। ତ ମୁଁ ବି ଟିକେ ଏଇଠି ଠିଆ ହେଇଗଲି। କହିଲି କ'ଣ, ନାଇଁ ନାଇଁ, ମୁଁ ବି ଟିକେ କ'ଣ ଏଇଠି ବୁଲାବୁଲି କରି କିଣିଦେବି। ତ ମୁଁ ଏଇଠି କହିଲି, କ'ଣ କିଣିବି, କ'ଣ କିଣିବି, ଭାବି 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 ମୁଁ କହିଲି, ମୋ ପୁଅ ଏଇଠି ଗୋଟେ କ'ଣ ଧଇଲାଣି, କାନ ସଫା ଗୋଟେ ଧଇଲାଣି। କହିଲା, ମୋ ଭାଇ ପାଇଁକି ନେବି। ତ ବଢ଼ିଆ ଜିନିଷ ଏଇଠି ପଡ଼ିଛି ସବୁ। ସତରେ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ଦରକାର ଜିନିଷ। କହିଲା, ମାମା, ମୁଁ ଏଥିରୁ କ'ଣ ନେବି, କ'ଣ ନେବି? ମୁଁ କହିଲି, ଏଠି ତ ସବୁ ଘରୋଇ ଆଇଟମ୍ ମିଳୁଛି, ତ ଯାହା ଇଚ୍ଛା ହେବ ତ ତା ଗୋଟେ ନେଇଯାଏ। ତ ମୁଁ ଏଇଠି ଗୋଟେ କାଚ ବୋତଲ କିଣିଲି ଆଉ ତାକୁ ଭଲ ଭାବରେ ଚେକ୍ କରୁଛି, କାଳେ ତା ଠିପି ଫିପି ଢିଲା ହେଇଯାଇଥିବ ନା ନାହିଁ। ଯାହା କିଣେ ମୁଁ ତାକୁ ଟିକେ ଭଲକିରି ଚେକ୍ କରେ, କାଳେ ଖରାପ ପଡ଼ିବ, ମୋର ସେଠୁ ପଇସା ଲସ୍ ହେବ। 20 ଟଙ୍କିଆ ଏଠି ସବୁ ହରେକ ମାଲ ପଡ଼ିଛି। ତ ଏଠି ଗୋଟେ ଆଉ ଜଣେ ବ୍ଲଗର୍ ଦେଖା ହେଇଗଲେ। ତ ପୁଣି ଏମାନେ ଯାଇକି ମଟର ସୁପ୍ ଖାଇଲେ। ଇଏ ଆଜି ମୋତେ କାଙ୍ଗାଳ କରିଦେବେ। ଏ ଦୁଇ ଜଣ ଯାକ ଆସିଛନ୍ତି, ମୋତେ କାଙ୍ଗାଳ କରିଦେବେ। ମଟର ସୁପ୍ ଯାହା ଦେଖୁଛନ୍ତି କହୁଛନ୍ତି ଆମେ ଖାଇବୁ। ଯେଉଁଟା ଦେଖୁଛନ୍ତି କହୁଛନ୍ତି ଆମେ ଚାଲ ଚାଲ ଖାଇବା। ମୁଁ କହିଲି, ଚାଲ ଯିବା ଆଉ ଘରକୁ ଯିବା। ନା, ନାଇଁ ନାଇଁ, ଆଉ ଗୋଟେ ଜିନିଷ ଏଇଠି ଅଛି, ସେଇଟା ନ ଖାଇଲେ ମୁଁ ଯିବିନି। ମୋ ପୁଅ କହିଲା। ସେଠି ଦେଖିଲା ବେଳକୁ ରୋଲର୍ ଆଇସ୍କ୍ରିମ୍। ମୁଁ କହିଲି, ତ ମୁଁ କେତେ ତୁମ ପେଟରେ ଜାଗା ହେଉଛି, ତୁମେ ସବୁ ତାପରୁ ତାପରେ ତାପରୁ ତାପରେ ଖାଇଛନ୍ତି। ତ ସାଙ୍ଗମାନେ, ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗେ। ତାଙ୍କ ଦୁଇ ଜଣଙ୍କ କଥା କାହିଁ ପଡ଼ିଛି, ସିଏ ତ ସବୁବେଳ ପାଇଁ କି ଏଇଆ ଚାଲିଥିବ ତାଙ୍କର। ଆଉ ଏ କ'ଣ ଖାଇବେ, ସେଇଟା ଖାଇବେ, ସେଇଟା ଖାଇବେ, ଯାହା ଦେଖିବେ କହିବେ ଆମେ ସେଗୁଡ଼ା ସବୁ ଖାଇବୁ। ତ ସୋନି ଆମର ଆଇସ୍କ୍ରିମ୍ ଖାଇବା ଆରମ୍ଭ କରିଦେଲା। କହିଛି ବଢ଼ିଆ ହେଇଛି ଟେଷ୍ଟ। ତାପରେ ମୋତେ ଟିକେ ନାକୁ ଚାମୁଚେ ଚଖେଇ ଦେଲେ। କହିଲେ, ଟିକେ ନାକୁ ଚାମୁଚେ ଖଣ୍ଡେ ଖାଇଦିଅ। ତାପରେ ପୁଣି ସେ ତାଙ୍କର ଖାଇବା ଆରମ୍ଭ କଲେ। ତାପରେ ଆମେ ଏଇଠି ସବୁ ଖାଇ ପିଇ ସାରିକି, ମୁଁ ଟିକେ ଲଙ୍କା ଚପ୍ ଖାଇବାକୁ ଭଲ ଲାଗେ, ମୁଁ ଟିକେ ଲଙ୍କା ଚପ୍ ଟିକେ ଖାଇଲି। ତାପରେ ଆମେ ବୁଲିବାଲିକିରି ସବୁ କିଣାକିଣି କରିସାରିଲା ପରେ ମୋତେ ଧରେଇ ଦେଲେ, କହିଲେ ତମେ ଧର। ସେଇଠୁ ସେମାନେ ସବୁ ତାଙ୍କର ଆରାମରେ ବୁଲିଲେ। ତାପରେ ଆମେ ଘରକୁ ଆସିଲେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।